ଅନୁଗୁଳ ଜିଲ୍ଲାର ଦୁଇ ନକଲି ଔଷଧ ବିକ୍ରେତା ମାଲାମାଲ। ନକଲି ଔଷଧ ବିକ୍ରି ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅନୁଗୁଳର ଗୋଟିଏ ଔଷଧ ଦୋକାନ ଏବଂ ଆଉ ଏକ ହୋଲସେଲ୍ ଦୋକାନ ସିଜ୍ ହୋଇଯାଇଛି। ଦୁଇ ଦୋକାନରେ ପାଣ୍ଟାସିଡ୍ ଡିଏସ୍ଆର୍ ନାମକ ନକଲି ମେଡିସିନ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ମା ବୁଢ଼ୀ ମେଡିସିନ ଦୋକାନରେ ପାଣ୍ଟାସିଡ୍ ଡିଏସ୍ଆର୍ ନାମକ ଔଷଧ ନକଲି ହୋଇଥିବା ଅଭିଯୋଗ ହୋଇଥିଲା, ଯେଉଁ ଔଷଧ କି ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ ବ୍ୟବହାର କରାଯାଇଥାଏ। ଏନେଇ ଷ୍ଟେଟ୍ ଟାସ୍କଫୋର୍ସ ନିକଟରେ ଅଭିଯୋଗ ପରେ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ତଦନ୍ତ କରିଥିଲା। ଏହି ତଦନ୍ତ ବେଳେ ମା ବୁଢ଼ୀ ଔଷଧ ଦୋକାନରେ ଏହି ନକଲି ଔଷଧ ବିକ୍ରି ହେଉଥିବା ସ୍ପଷ୍ଟ ହୋଇଥିଲା ଏବଂ ଏହାପରେ ଏହି ମେଡିସିନ ଅମଲାପଡ଼ାଠାରେ ଥିବା ଗଣପତି ଏଣ୍ଟରପ୍ରାଇଜେସରୁ ଆଣିଥିବା ସୂଚନା ମିଳିଥିଲା। ଏହା ଜଣାପଡ଼ିବା ପରେ ଗତକାଲି ରାତିରେ ଏସ୍ଟିଏଫ୍ ପକ୍ଷରୁ ଗୋଟିଏ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଆଉ ଗୋଟିଏ ଅଭିଯୋଗ ଅନୁଗୁଳ ଥାନାରେ କରାଯାଇଥିଲା। ଆଉ ଏହି ଅଭିଯୋଗକୁ କେନ୍ଦ୍ର କରି ଆଜି ଉଭୟ ଦୋକାନକୁ ସିଲ୍ କରାଯାଇଛି। ମା ବୁଢ଼ୀ ଔଷଧ ଦୋକାନର ମାଲିକ ସୁଦୀପ ପ୍ରଧାନ ହୋଇଥିବା ବେଳେ ସେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ବୋଲି ମଧ୍ୟ ସୂଚନା ମିଳିଛି। Bureau report, News SN Odia.